ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗୃହର ପୂର୍ବ ଦିଗରେ କେଉଁ ବୃକ୍ଷ ଲଗେଇଲେ ଆମର ଗୃହରେ ସୁଖ ମିଳିବ, ଧନର ଆଗମନ ହେବ? ଆଜ୍ଞା, ଧନର ଆଗମନ ତ ମିଥ୍ୟା କଥା, ଧନ କର୍ମ ମେହନତ କଲେ ହିଁ ପଇସା ଆସିବ, କିନ୍ତୁ ଶାନ୍ତି ଦିଏ। ବୃକ୍ଷ ଆମକୁ ଶାନ୍ତି ଦିଏ, ଅକ୍ସିଜେନ ଦେଇଥାଏ, ସୁନ୍ଦର ପୁଷ୍ପ ଦେଇଥାଏ, ମାନ ସମ୍ମାନ ମଧ୍ୟ ପ୍ରଦାନ କରିଥାଏ, କାର୍ଯ୍ୟରେ ସଫଳତା ମଧ୍ୟ ଦେଇଥାଏ, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିଥାଏ। ତାହେଲେ ଗୃହର ପୂର୍ବ ଦିଗରେ ଆଜି ଆମେ ଚର୍ଚ୍ଚା କରିବା, ପୂର୍ବ ଦିଗରେ କେଉଁ ବୃକ୍ଷ ଲଗେଇଲେ ସଫଳତା ଦେଇଥାଏ। ଆଜ୍ଞା, ମନେ ରଖିଥିବା ଦରକାର, ଘରର ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରି ଦିଗରେ ଗଛ ଲଗେଇଲେ ଆଜ୍ଞା ସବୁ ଭଲ ହେବ। କିନ୍ତୁ ମନେ ରଖିଥିବା ଦରକାର, ଗୃହର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ବଡ଼ ବଡ଼ ଗଛ ଲଗାନ୍ତୁ, ତାହେଲେ କିଛି ଅସୁବିଧା ନାହିଁ। ଘରର ପୂର୍ବ ଦିଗରେ କେବେ ବଡ଼ ବଡ଼ ଗଛ ଲଗେଇବେ ନାହିଁ ବା ଉତ୍ତର ଦିଗରେ କେବେ ବଡ଼ ଗଛ ଲଗାନ୍ତୁ ନାହିଁ। ଯଦି ବଡ଼ ଗଛ ଲଗାଉଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆମେ ତ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ହିସାବରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ତ ଆମେ ଚର୍ଚ୍ଚା କରିବା ହିଁ କରିବା, କେଉଁ ଦିଗରେ କେଉଁ ବୃକ୍ଷ ଲଗେଇଲେ କ'ଣ ଫଳାଫଳ ଦେଖାଦେବ। କିନ୍ତୁ ଦିଗପାଳ ଅନୁସାରେ ଯଦି ଆମେ ବୃକ୍ଷ ଲଗାଉଛେ, 100% ଆମକୁ ରେଜଲ୍ଟ ମିଳିବ। ତାହେଲେ ଆଜି ଆମେ ଜାଣିବା ଘରର ଐଶାନ୍ୟ କୋଣ, ଯାହାକୁ ରୁଦ୍ରଙ୍କ ସ୍ଥାନ ବୋଲି କୁହାଯାଏ, ଯାହାଙ୍କର ବୃହସ୍ପତି କ୍ଷେତ୍ର ବୋଲି କୁହାଯାଏ, ବାସ୍ତୁପୁରୁଷଙ୍କର ମସ୍ତକ ବୋଲି କୁହାଯାଏ, ଜ୍ଞାନର ଭଣ୍ଡାର ବୋଲି କୁହାଯାଏ, ଦୈବୀ ଶକ୍ତି ପ୍ରାପ୍ତି ହୁଏ ବି କୁହାଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଗୃହର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ଗଛର ମାହାତ୍ମ୍ୟ ବହୁତ ବଡ଼, ବହୁତ ଲମ୍ବା। ଯଦି ଐଶାନ୍ୟ କୋଣରେ ତୁଳସୀ ଗଛ ଲଗାଯାଏ, ସେ ଗୃହରେ ଆନନ୍ଦ ପ୍ରାପ୍ତି ହୁଏ, ଦୀର୍ଘାୟୁ ହୁଅନ୍ତି, ଶାରୀରିକ, ମାନସିକ, ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ଏବଂ ଶାନ୍ତି ପ୍ରଦାନ ମିଳିଥାଏ। ତାହେଲେ ଆମେ ସମସ୍ତେ ଘରର ପୂର୍ବ ଉତ୍ତର କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, ଐଶାନ୍ୟ କୋଣରେ ତୁଳସୀ ଗଛ ଲଗେଇବା ବହୁତ ଆବଶ୍ୟକତା ଅଛି। ଘରର କେବେ ବି ଐଶାନ୍ୟ କୋଣରେ ଭିତର ପଟେ ହଉ ବା ବାହାର ପଟେ ହଉ ଭାରି କରନ୍ତୁ ନାହିଁ, ହାଲକା ରଖନ୍ତୁ। ଯଦି ଭାରି ଜିନିଷ ରଖୁଛନ୍ତି, ମାନସିକ ପୀଡ଼ା ଦେଖାଦେବ। ଭାରି ଜିନିଷ ଯଦି ରଖୁଛନ୍ତି, ଦେବତା ଗୃହେ କେବେ ବି ଠିକ୍ ହିସାବରେ ପୂଜା ହେଇପାରିବେ ନାହିଁ। ଯଦି ଭାରି ଜିନିଷ ରଖୁଛନ୍ତି, ସବୁବେଳେ ପାଇଁ ଆର୍ଗୁମେଣ୍ଟ, ଅସନ୍ତୁଷ୍ଟତା ଦେଖାଦେବ। ଭାରି ଜିନିଷ ରଖିଲେ ଆପଣ ଅର୍ଥନୈତିକ କ୍ଷେତ୍ରକୁ ନଷ୍ଟ କରିବ। ଭାରି ଜିନିଷ ରଖିଲେ ମେମୋରି ହାରାସମେଣ୍ଟ ଦେଖାଦେଏ, ମେମୋରି କମଜୋରି ହୋଇଯାଏ। ତାହେଲେ ଆମେ ପାଠ ପଢ଼ୁଥିବା ଘରେ ପିଲାମାନଙ୍କ ପାଇଁ ଟିକେ ଭଲ ଚିନ୍ତା କରିବା। ଆମର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ଆନନ୍ଦ ଏବଂ ଶାନ୍ତି ପାଇଁ କିଏ ନ ଚାହାନ୍ତି ଭଲରେ ଶାନ୍ତିରେ ରହିବା ପାଇଁ? ନା ଆପଣ ଚାହୁଁନାହାନ୍ତି, ନା ଆମେ ଚାହୁଁ, ସମସ୍ତେ ଚାହୁଁଛନ୍ତି। ସେଥି ସକାଶେ ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣ, ଆପଣ ଇନସାଇଡ଼୍ ହଉ ବା ଆଉଟସାଇଡ଼୍ ହଉ, ନିଶ୍ଚିତ ରୂପରେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ତୁଳସୀ ବୃକ୍ଷ ଲଗାନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ଟିପ୍ସ ଜାଣିଲେ, ଘରର ଐଶାନ୍ୟ କୋଣରେ ତୁଳସୀ ଗଛ ଲଗେଇଲେ ଲାଭ ହୋଇଥାଏ। ଏବେ ତ ସମୟ ଯାଇଛି, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 19 ଏପ୍ରିଲ 2022 ମସିହା, ବୈଶାଖ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଅନୁରାଧା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 36 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ।
ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ଦିଅନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ ସମସ୍ୟାରୁ ମୁକ୍ତି ମିଳିବ। ପତି ପତ୍ନୀ ମଧ୍ୟ ଯଥେଷ୍ଟ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜ ଲେନଦେନ ମଧ୍ୟ ଆଜି ପଡ଼ନ୍ତୁ ନାହିଁ ଭାଗଦାରୀ। ଆଜି lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମନକୁ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky numbers: lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ କେବେ ବି ଘମଣ୍ଡି ଦେଖାଇବା ଉଚିତ ନୁହେଁ ବା ଇଗୋ ରଖିବା ଉଚିତ ନୁହେଁ। ଅନ୍ୟଥା ପ୍ରାପ୍ତ ହେଉଥିବା କାର୍ଯ୍ୟ ସମ୍ମାନ ହାତରୁ ଛାଡ଼ି ଯାଇପାରେ। ଆଜି କିଛି ସମ୍ମାନ ପ୍ରାପ୍ତି ମଧ୍ୟ ଅଛି। ନିଜ ନଲେଜର ସମ୍ମାନିତ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି lucky numbers 7, lucky colours grey and blacks, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି lucky numbers: lucky number 8, lucky colours black, lucky direction west। Hanuman Chalisa ପାଠ କରନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେଉଛି। ଆଜି ବିଶେଷ କରି ନନଭେଜ ସେବନ କରନ୍ତୁ ନାହିଁ। ଆଜି lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଗମନ, କୁଟୁମ୍ବରେ ଆନନ୍ଦ, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଶତ୍ରୁ ବୃଦ୍ଧି ହୋଇପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଲେନଦେନ ମଧ୍ୟ ବର୍ଜିତ କରନ୍ତୁ। ଆଜି lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ସଫଳତା ଅଛି, କିନ୍ତୁ ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନଙ୍କର ସ୍ୱାସ୍ଥ୍ୟ ବା କର୍ମକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଇନଭେଷ୍ଟମେଣ୍ଟରେ ମଧ୍ୟ ଲସ୍ ଦେଖାଦେବ, ଟିକେ ସାବଧାନ। ଆଜି lucky number 1, lucky colours pink, lucky direction east। ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ଟିକେ ଆବଶ୍ୟକତା ଅଛି। ନୂତନ ଜବ୍ ବା କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯାହା ବି କରୁଛନ୍ତି, ବାସ୍ ଆଜି ଦିନଟି ବେଶ ଆରାମରେ କଟିବ। ଆଜି lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲାଲ ଚନ୍ଦନ ସହିତ କେଶରକୁ କରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ବାସ୍ ସରଳ ବିଶ୍ୱାସ ଧୋକା ଲାଗିପାରେ, ସାବଧାନ ରହିବେ। ବିଶେଷ କରି କୌଣସି ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ କୁବେରାୟ ନମଃ।
ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।